ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କୃଷକ ବିକାଶ ସମବାୟ ସମିତି କେନ୍ଦ୍ରାପଡ଼ା ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ। କୃଷକ ବିକାଶ ସମବାୟ ସମିତି କେନ୍ଦ୍ରାପଡ଼ା ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏକ ବିରାଟ ଚାଷୀ ସମାବେଶ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିକଶିତ ରାଷ୍ଟ୍ର ଓ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ହେଲେ ନୂତନ ଆଧୁନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବାକୁ ପଡ଼ିବ। କୃଷକକୁ ସମବାୟ ସମିତିର ସାହାଯ୍ୟ ଆବଶ୍ୟକତା ରହିଛି। ବିହନ ଯୋଗାଇବା ଠାରୁ ଆରମ୍ଭ କରି ଶସ୍ୟ କିଣିବା ପର୍ଯ୍ୟନ୍ତ ସମବାୟ ସମିତିର ଗୁରୁତ୍ୱ ରହିଛି। କେନ୍ଦ୍ରାପଡ଼ାର କୃଷକ ସମବାୟ ସମିତି ଚାଷୀଙ୍କ ପାଇଁ ବେଶ୍ ଯତ୍ନବାନ ରହିଛି ବୋଲି ଶ୍ରୀ ଶତପଥୀ କହିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକ, ସମ୍ମାନିତ ଅତିଥି ଭାବେ ICARCIର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରୁଣ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ଓ ବ୍ଲକ କୃଷି ଅଧିକାରୀ ଯୋଗଦେଇ ସମବାୟ ସମିତି ମାଧ୍ୟମରେ ଚାଷୀଟି ବିହନ, ସାର ଓ ଆର୍ଥିକ ସହାୟତା ପାଇଥାଏ ବୋଲି କହିଥିଲେ। ଫସଲ ଅମଳ ପରେ ମଧ୍ୟ ଶସ୍ୟକୁ ସମବାୟ ସମିତି ମାଧ୍ୟମରେ ସରକାର କିଣିଥାନ୍ତି, ଯାହାଫଳରେ କୃଷକଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇଥାଏ। କେନ୍ଦ୍ରାପଡ଼ାର କୃଷକ ବିକାଶ ସମବାୟ ସମିତି ଚାଷୀଙ୍କ ପାଇଁ ରୋଗ ପୋକ ନିରାକରଣ, ଉନ୍ନତ ବିହନ ଓ ସର୍ବାଙ୍ଗୀନ ବିକାଶ ପାଇଁ ନିରବିଚ୍ଛିନ୍ନ ଚେଷ୍ଟା କରି ରଖିଛି ବୋଲି କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏ ତୁଳସୀ କ୍ଷେତ୍ର ହେଲା ବଳଦେବଙ୍କର ପୂଜା ଅର୍ଚ୍ଚନା ଏଠି ହୁଏ। ସେ ବଡ଼ ଭାଇ, ହଳ ଲଙ୍ଗଳ ହେଲା ତାଙ୍କର ଆୟୁଧ। ତେଣୁ କୃଷି ସାଙ୍ଗରେ ହଳ ଲଙ୍ଗଳର ଯେହେତୁ ସମ୍ପର୍କ ଅଛି, ଓଡ଼ିଶାରେ କୃଷି କ୍ଷେତ୍ରରେ ଯେଉଁଭଳି ଭାବରେ କୃଷକମାନଙ୍କୁ ସମ୍ମାନ ଜଣାଇବା, ଗୋଟିଏ ଦିବସର ମହତ୍ତ୍ୱ ଜଣାଇବା, ଅଖି ମୁଠି ବୁଣା ସାଙ୍ଗରେ ଚାଷୀମାନଙ୍କର ଆୟ କେମିତି ବଢ଼ିବ, ଏ ସମସ୍ତ କଥା ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ଯେଉଁ ସମବାୟ ବିକାଶ ସମିତି ଏ କାର୍ଯ୍ୟଟି କରିଛନ୍ତି। ଏ କାର୍ଯ୍ୟକ୍ରମ ବେଶ ହେଇଛି। ଗୋଟିଏ କଡ଼ରେ ବୈଜ୍ଞାନିକମାନେ ଅଛନ୍ତି, ପ୍ରଶାସକମାନେ ଅଛନ୍ତି, ଯେଉଁମାନେ କୃଷି ଅଧିକାରୀ, ଏବଂ ଜଣେ ଗଣମାଧ୍ୟମର ସ୍ୱର ହେଇକିରି ମଧ୍ୟ ଅଛନ୍ତି। ସର୍ବୋପରି ଆମକୁ ମଧ୍ୟ ଡାକିଛନ୍ତି ଏ କାର୍ଯ୍ୟକ୍ରମରେ। ସମୟରେ ଚାଷୀ ଯେଉଁ ଉତ୍ପାଦନ କରୁଛି, ତା'ର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଆମର ଯେଉଁ ଯୋଜନା କାର୍ଯ୍ୟକ୍ରମ ଭିତରେ ତ୍ରୁଟି ବିଚ୍ୟୁତି ଅଛି। ଭାବୁଛି ଏ କଥା ସମସ୍ତଙ୍କ ଦୃଷ୍ଟିରେ ଅଛି। ସଂରକ୍ଷଣ ବ୍ୟବସ୍ଥା କରିବା, ଯେତେବେଳେ ଉତ୍ପାଦନ ହେବ ସଂଗ୍ରହ କରିକି ନେବା, ଏବଂ ସର୍ବୋପରି ଏ କଥା କଲେ ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଯେଉଁଦିନ ପାଇବେ, ସେଦିନ କୃଷି ଏକ ସମ୍ମାନଜନକ ବୃତ୍ତି ହେଇପାରିବ।
ଅନ୍ୟ ଚାଷୀମାନଙ୍କୁ ନ ନିଆଯାଇଛି, ଯେପର୍ଯ୍ୟନ୍ତ ସେମାନଙ୍କର ଉତ୍ପାଦକୁ ଆପଣଙ୍କର ମଣ୍ଡିରେ ପହଞ୍ଚାଇ ତାଙ୍କୁ ଉଚିତ ପ୍ରାପ୍ୟ ନ ଦିଆଯାଇଛି, ତାହେଲେ ଚାଷୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବନି। ସେ ନିଜର ପିଲାକୁ ପାଠ ପଢ଼ାଇ ପାରିବନି, ନିଜର ଅନ୍ୟାନ୍ୟ ଘରକରଣା ଜିନିଷ କରିପାରିବ ନାହିଁ ବା ଉନ୍ନତ ଜୀବନଶୈଳୀ ଯାପନ କରିପାରିବ ନାହିଁ। ଆଜି କିଛି ଚାଷୀ, ଏମିତି ଚାଷୀ ଯେଉଁମାନେ କ୍ରପ୍ ଡାଇଭର୍ସିଫିକେସନକୁ ଯାଇଛନ୍ତି, ସେଭଳି ଚାଷୀଙ୍କୁ ଏଠି ସମ୍ମାନିତ କରାଗଲା। କିଏ ମହୁ ଚାଷ କରିଛନ୍ତି, କିଏ ମାଛ ଚାଷ କରୁଛନ୍ତି, କିଏ ମେନ୍ଥା ଚାଷ କରୁଛନ୍ତି, କିଏ ମେଣ୍ଢା ଚାଷ କରୁଛନ୍ତି, କିଏ ଛତୁ ଚାଷ କରୁଛନ୍ତି। ତ ତା ଦ୍ୱାରା ସେମାନେ କ'ଣ କରୁଛନ୍ତି? ଦୁଇ ପଇସା ଅଧିକ ଲାଭ କରିପାରୁଛନ୍ତି। ତ ଏଭଳି ସମାବେଶରେ ଯେତେବେଳେ ସେଇ ଚାଷୀମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ପୁରସ୍କୃତ କରାଗଲା, ଅନ୍ୟ ଚାଷୀମାନେ ତା ଦ୍ୱାରା ଅଧିକ ଉତ୍ସାହିତ ହେବେ, ପ୍ରେରିତ ହେବେ, ସେମାନଙ୍କର ଆଗ୍ରହ ବଢ଼ିବ କ୍ରପ୍ ଡାଇଭର୍ସିଫିକେସନକୁ ଯିବା ପାଇଁ ବା ତାଙ୍କର ଯେଉଁ ଚାଷର ବିବିଧକରଣକୁ ଯିବା ପାଇଁ। ତ ଆୟୋଜକଙ୍କୁ ବହୁତ ଧନ୍ୟବାଦ, କାରଣ ଏଭଳି ଗୋଟେ ସମାବେଶର ଆୟୋଜନ କରିକିରି ସେ କେବଳ କେନ୍ଦ୍ରାପଡ଼ା କିମ୍ବା ଯେଉଁ ଜିଲ୍ଲାରୁ ଆସିଥିଲେ ସେ ଜିଲ୍ଲାର ଅଧିବାସୀଙ୍କୁ ବାର୍ତ୍ତା ଦେଇନାହାନ୍ତି, ସାରା ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଚାଷୀଙ୍କୁ ଯଦି ଉପଯୁକ୍ତ ପ୍ରୋତ୍ସାହନ ମିଳେ, ଚାଷୀଙ୍କୁ ଯଦି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ମିଳେ, ସେମାନେ ମଧ୍ୟ ଦେଶ ଗଠନରେ ସେମାନଙ୍କର ଯେଉଁ ଭୂମିକା ରହୁଛି ତାକୁ ଭଲ ଭାବରେ ନିର୍ବାହ କରିପାରିବେ। ଆଜି ବି ଓଡ଼ିଶାର 60% ଲୋକ କୃଷି କ୍ଷେତ୍ର ଉପରେ ନିର୍ଭର କରନ୍ତି, 60% ପରିବାର କୃଷି କ୍ଷେତ୍ର ଉପରେ ନିର୍ଭର କରନ୍ତି। ତ ଏତେ ବଡ଼ ସେକ୍ଟର ସହିତ ଏତେ ଲୋକ ଯୋଡ଼ି ହେଇକି ରହିଛନ୍ତି। ତ ସରକାର କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦେବା ଦରକାର ଏବଂ ସରକାରଙ୍କର ଆପ୍ରୋଚରେ ବି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି ବୋଲି କୁହାଗଲା।